ବରଷକେ ଥରେ ରାକ୍ଷୀ, ଭାଇ ଭଉଣୀଙ୍କ ସମ୍ପର୍କର ସାକ୍ଷୀ, ସ୍ନେହ ଶ୍ରଦ୍ଧା ବନ୍ଧନର ପ୍ରତୀକ। ଆଗକୁ ଆସୁଛି ରାକ୍ଷୀ ପୁନେଇ। ଭାଇ ହାତରେ ଭଉଣୀ ବାନ୍ଧିବ ସମ୍ପର୍କର ଡୋରି। ସେଇଥିପାଇଁ ଏବେ ରାକ୍ଷୀ ବଜାର ଚଳଚଞ୍ଚଳ ହୋଇପଡ଼ିଛି। ରାକ୍ଷୀ କିଣିବାକୁ ଦୋକାନରେ ଲାଗିଛି ଗ୍ରାହକଙ୍କ ଗହଳି। ଚଳିତ ବର୍ଷ ରାକ୍ଷୀ ଦେଖିବାକୁ ମିଳିଛି ବିଭିନ୍ନ ରୂପରେ। ଜଗନ୍ନାଥ ରାକ୍ଷୀ, ଷ୍ଟୋନ୍ ରାକ୍ଷୀ, ମାଳି ରାକ୍ଷୀ, ଛୁଆଙ୍କୁ ଆକୃଷ୍ଟ କରିବା ପାଇଁ କଣ୍ଢେଇ ରାକ୍ଷୀ। ଗାଁଠୁ ସହର ଜମିଛି ରାକ୍ଷୀ ବେପାର ବ୍ୟବସାୟ। ବ୍ୟବସାୟୀମାନେ ପ୍ରକାଶ କରିଛନ୍ତି ଯେ ଚଳିତ ବର୍ଷ ବେପାର ଟିକେ ଫିକା ପଡ଼ିଛି। ଅନଲାଇନ୍ ସପିଂ କରିବାରୁ ଗ୍ରାହକ କମ୍ ସଂଖ୍ୟାରେ ଆସୁଛନ୍ତି। ଯାହା ଆଶା ଅଛି, ଆଗକୁ ବ୍ୟବସାୟ କ'ଣ ହେବ ଜଣାପଡ଼ିବ।
ବେପାର ସବୁ ବର୍ଷ ଭଲ ହୁଏ। ଏ ବର୍ଷ କ'ଣ ନା ଅନଲାଇନ୍ ସକାଶେ ବେପାର ଟିକେ ଡାଉନ୍ ଅଛି। ଆଉ ସବୁ ପ୍ରକାର ଭେରାଇଟି ରଖିଛି, ଠାକୁର ରାକ୍ଷୀ ଆଉ ଷ୍ଟୋନ୍ ରାକ୍ଷୀ, ସବୁ ରାକ୍ଷୀ ଅଛି। ଥାଇକି ବି ତ ବେପାର ପୁରା ଡାଉନ୍। ଆଉ ଅନଲାଇନ୍ ସକାଶେ ପୁରା ଡାଉନ୍ ବେପାର ହେଇଗଲା।
ଅନ୍ୟପଟରେ ମିଠା ବ୍ୟବସାୟୀମାନେ ବିଭିନ୍ନ ମିଠା ପ୍ରସ୍ତୁତ କରି ପସରା ମେଲାଇଲେଣି। ଆଗକୁ ଗହ୍ମା ପୂର୍ଣ୍ଣିମା ଥିବାରୁ ଭଲ ବ୍ୟବସାୟ ହେବ ବୋଲି ପ୍ରକାଶ କରିଛନ୍ତି। ଅନ୍ୟପଟେ ଗ୍ରାହକମାନେ କହିଛନ୍ତି ଯେ ରାକ୍ଷୀ ନେଉଛୁ, ମିଠା ବି ନେଉଛୁ। ରାକ୍ଷୀ ପୂର୍ଣ୍ଣିମା ଆଗକୁ ଥିବାରୁ ଏବେଠାରୁ ବଜାରରୁ କିଣି ନେଉଛୁ। ଭାଇ ଭଉଣୀର ସ୍ନେହର ବନ୍ଧନ, କାରଣ ଭଉଣୀର ଭାଇ ହେଉଛି ରକ୍ଷା କବଚ। ଦର ଯେତେ ପଡ଼ିଲେ ବି ନେବାକୁ ବାଧ୍ୟ ହେଉଛୁ। ସମସ୍ତଙ୍କ ଘରେ ଘରେ ଏହି ରକ୍ଷାବନ୍ଧନ ପାଳନ କରାଯାଏ। ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।